ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଆସି ବାଲକୁନିରେ ବସିଛି, କାହିଁକିନା ପିକୁନ ଜଷ୍ଟ ଶୋଇଲା। ମୋର ବି ଖିଆପିଆ ଏବେ ସରିଗଲା। କାଲି ଯେଉଁ ଡାଲମା, ଭାତ, ଶାଗ କରିଥିଲି, ସେଇଟା ହିଁ ରଖିଥିଲି, ସେଇଟା ହିଁ ଖାଇଦେଲି। ବହୁତ ଜଣ କ'ଣ ଖାଉଛନ୍ତି ବୋଲି ପଚାରୁଛନ୍ତି, ମୁଁ ସେଇଥିପାଇଁ କହିଦେଲି। ତ ସେଇଟା ହିଁ ଖିଆଗଲା, ସେଇଟା ମୁଁ ଏକ୍ସଟ୍ରା କରିଥିଲି। ମନୋଜ ଲେଖିଛନ୍ତି କି ମୋତେ ଶାଗ ଭଜା ଦେଖେଇକି ତାଙ୍କ ମନ ଦୁଃଖ ହେଇଗଲା, କାହିଁକିନା ସେ ଖାଇବାକୁ ପାଉନାହାନ୍ତି। କାହିଁକି ବହୁ ଜାଗାରେ ନା ମିଳେନି, ଏଠି ବି ବହୁତ ରେୟାର। ପ୍ରାୟତଃ କଳମ ଶାଗଟା ମୋତେ ମିଳିଯାଏ, ଆଉ କଳମଟା ମୋତେ ଭଲ ଲାଗେ, ସେଥିପାଇଁ ମୁଁ କଳମ ଶାଗ ନେଇ ଆସିକି କରିଦିଏ। ଖଡା ଶାଗ ବହୁତ ରେୟାର ଆସେ, କିନ୍ତୁ ଖଡା ଶାଗଟା ନା ବହୁତ ଭଲ ଲାଗେ। ତ ମୁଁ ଆଜି ସେଥିପାଇଁ ଖଡା ଶାଗ ରେସିପି ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ଖଡା ଶାଗରେ ମାନେ କେମିତି କରିବି କହିଲେ, ଯେଉଁ ଆମେ ଶାଗ ତ କରିଦେଇଥିଲେ, ଖାଲି ତାର ନାଡ଼ି ଗୁଡ଼ା ଥିଲା। ତ ନାଡ଼ି ଗୁଡ଼ାରେ ଆମେ ଆଜି ରେସିପି ମାନେ ଗୋଟେ ତରକାରୀ ନୁହେଁ, ଟିକେ ଝୁକଝୁକ ଟାଇପ୍ର କରିବା। ତ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ରାତି ଖାଇବା ପାଇଁ ଅଲରେଡ଼ି ପିଠଉ ମାନେ ବିରି ଆଉ ଚାଉଳ ବତୁରେଇ ଦେଇଥିଲି। ତ ଚକୁଳି ଆଉ ମଟର ତରକାରୀ ଏମିତି ଟାଇପ୍ର କିଛି କରିବାର ଅଛି, ସେଇଠି ହିଁ ଯାଇକି ଖାଇବୁ ନୂଆ ଘରେ। ତରକାରୀଟା ମୁଁ ଏଇଥିପାଇଁ କରୁଛି ଯେ କାଲି ଖାଇବା ପାଇଁ, କାରଣ ଆଉ ରାତିରେ ସମୟ ମିଳିବନି ମୋତେ ରୋଷେଇ କରିବା ପାଇଁ। ମୁଁ ଏକାଥରେ ଏଇଥିପାଇଁ କରିଦେଉଛି ଏବେଠୁ, ଆଉ ଆପଣମାନଙ୍କୁ ଦେଖେଇଦେବି ରେସିପି। ଏବେ ହିଁ ରୋଷେଇବାସ ଷ୍ଟାର୍ଟ କରିବି। ଟାଇମ୍ ହେଇଗଲାଣି, 3ଟା ବାଜିଲାଣି। ତମ ଗଛ ଦେଖନ୍ତୁ କେତେ ସୁନ୍ଦର ଫୁଲ ଆସିଲାଣି। ବହୁ ଜଣ ପଚାରିଥିଲେ ମୋତେ ଗୋଟେ କ୍ୱେଶ୍ଚନ୍, ମୁଁ ସେଇଟା ଆନ୍ସର୍ କହିଦେଉଛି। ବହୁ ଜଣ କହୁଛନ୍ତି ଏଇଟା କାହା ଘର, ସେ କିଏ, ଏମିତି ସମସ୍ତଙ୍କ କ୍ୱେଶ୍ଚନ୍ ରହୁଛି। ସେଇ ଯେଉଁ ଆମେ ଯାଉଛୁ ଯେଉଁ ନୂଆ ଘର ବୋଲି କହୁଛି, ନୂଆ ଘର କାହାର? ଆକ୍ଚୁଆଲି ସେଇଟା ମୋର ସାନ ଶ୍ୱଶୁରଙ୍କ ଘର, ତାଙ୍କ ନିଜ ଘର ସେଇଟା। ଆଉ ଏବେ ଦୂର ରାସ୍ତା, ବହୁତ ଦୂର, ପାଖାପାଖି 40 କିଲୋମିଟର, 45 କିଲୋମିଟର ପାଖାପାଖି ରାସ୍ତା ଏଠୁ। ତ ସବୁବେଳେ ତ ଯିବା ସମ୍ଭବ ନୁହେଁ। ଆଉ ସେଠି ଝିଅ ଏକାଟିଆ ରହନ୍ତି। ତ ଝିଅ ଏବେ ବାହାରିନ୍ ପଳେଇଛନ୍ତି। ତ କୁନିଆପା ଯିଏ, ମୋ ସାନ ଶ୍ୱଶୁର ଯିଏ, ସେ ତ ଓମାନରେ ରହୁଥିଲେ, ସେ ଆସିଛନ୍ତି ଏବେ। ତ ସେଥିପାଇଁ ସେ ଏକଲା ରହୁଛନ୍ତି। ତ କେମିତି କ'ଣ ଖାଇବେ କହିକି ଆମେ ନେଇକି ଖାଇବା ଦେଇ ଦେଉଛୁ। ତ ଏଇଟା ହେଉଛି କଥା। ବହୁ ଜଣ ଖାଲି ନୂଆ ଘର ଦେଖାନ୍ତୁ, ହୋମ୍ ଟୁର୍ କରାନ୍ତୁ, ସେଇଟା କାହା ଘର, ସିଏ କିଏ, ବହୁ ଜଣଙ୍କର କ୍ୱେଶ୍ଚନ୍ ଆସୁଛି। ମୁଁ ନିହାତି ହୋମ୍ ଟୁର୍ କରିକି ଦେଖେଇଦେବି। କିନ୍ତୁ ଆପଣମାନେ ଜାଣିଛନ୍ତି ହୋମ୍ ଟୁର୍ ମୁଁ ଯେଉଁ ସାଇଡ଼୍, ମୋର ସାଇଡ଼୍ ବିଲ୍ଡିଂ ଯେଉଁ ମାନେ ଫ୍ଲାଟ୍ଟା ଫାଙ୍କା ଥିଲା, ମୁଁ ସେଇଟା ଦେଖେଇଥିଲି। ଜଣଙ୍କର କମେଣ୍ଟ ଆସିଲା କି ଲୋକ କହିଲେ ତମ ଘର ଦେଖାଅ, ତମେ ଯାଇକି ଆଉ କାହା ପଡ଼ୋଶୀ ଘର ଦେଖେଇ ଦେଉଛ, ଇଏ କରୁଛ, ସେ କରୁଛ, ସମସ୍ତେ ଜାଣିଛନ୍ତି ତମର ଛୁଆ ଅଛି, ଛୁଆ ଥିଲେ ଘର ଅଳିଆ ହେବ, ଇଏ ହେବ। ତ ଏମିତି ବହୁତ ଇଆଡ଼ୁ ସିଆଡ଼ୁ ଲେଖିଥିଲେ। ମୋତେ ସେଥିପାଇଁ ଭଲ ଲାଗିଲାନି। ମୁଁ ପୁଣି ଭାବିଲି କି ସେଇ ଘରଟା ଦେଖେଇବି, ପୁଣି କହିବେ ନିଜ ଘର ନ ଦେଖେଇ ସେଠି କାହିଁ ଦେଖାଉଛ। ସେଇଥିପାଇଁ ମୋତେ ମନ ହଉନି, ମନ ଭାଙ୍ଗି ଯାଉଛି ବେଳେବେଳେ। ନିଜ ଘର କାହିଁକି ଦେଖଉନି? ଆରେ କିଛି ଗୋଟେ ଘରଟା ଦେଖେଇବୁ, ଗୋଟେ ଘରଟା ସେଟା କିଛି ଥିଲେ ଦେଖେଇବୁ, କିଛି ନଥିଲେ କ'ଣ ଦେଖେଇବୁ? ଆମେ ଜାଣିକି ଆମ ଘରେ କିଛି ରଖିନୁ, ପୁରା ଫାଙ୍କା ରଖିଛୁ, ଖାଲି ଖଟ ରଖିଛୁ, ଗୋଟେ ଛୋଟିଆ ସୋଫା। ଆପଣମାନେ ଦେଖିଥିବେ, ମୁଁ ସେ ସୋଫାରେ ସବୁବେଳେ ହିଁ ବସୁଛି, ଯେଉଁ ସୋଫାଟା ସେଇ ସୋଫାଟା ରଖାହେଇଛି। ରୋଷେଇ ଘର ବାସ୍ ନର୍ମାଲ ହିଁ ଏମିତି ଅଛି, ମାନେ ଘରେ ମାନେ କିଛି ଜିନିଷ ସଜଡ଼ା ହେଇକି ନାହିଁ। ତାପରେ କିଛି ଜିନିଷ ବି ଜାଣିକି ରଖିନୁ, ପିକୁନ ଖେଳୁଛି ବୋଲି ତାକୁ ଫାଙ୍କା ରଖିଛି ଘର। ତ ସେଇଥିପାଇଁ ବେଶୀ କିଛି ଜିନିଷ ନାହିଁ। ଦେଖେଇବି ଆଉ କ'ଣ? ଘରେ କିଛି ଥିଲେ, ଘରଟା ଘର ଭଳିଆ ଥିଲେ ସିନା ଦେଖେଇବି, କିଛି ନାହିଁ। ମା ବହୁତ ମାନେ ମୋତେ ସେଇଟା ହସ ଲାଗିଲା ଯେ ତମକୁ ଲୋକ କହିଲେ ତମ ଘର ଦେଖାଅ। ଅବଶ୍ୟ ଲୋକ ସେମିତି ବି ଦେଖାଉଛନ୍ତି ଘର, ମାନୁଛି। ବହୁ ଜଣ ଅଛନ୍ତି ଯେଉଁମାନେ ୟୁଟ୍ୟୁବର, ତାଙ୍କର ଯେମିତି ବି ଘର ଥାଉ ସେ ଦେଖାଉଛନ୍ତି। କିନ୍ତୁ ମୋତେ ଟିକେ ଘର ସଜେଇଲେ ଦେଖେଇବି ବୋଲି ଭାବିକି ଆଜି ପର୍ଯ୍ୟନ୍ତ ଦେଖେଇ ପାରୁନି। ସେଥିପାଇଁ ଛାଡ଼ନ୍ତୁ, ଯିଏ ଯାହା କହିଲା ମୋର କ'ଣ ଯାଉଛି। ମୋତେ ଯାହା ଇଚ୍ଛା ହେବ ମୁଁ ସେୟା କରିବି। ଆପଣମାନେ ଯେଉଁଟା ଚାହିଁବେ ସେଇଟା ମୁଁ କରିବି। ମୁଁ ସେଥିପାଇଁ ଲାଇଭ୍ରେ ହିଁ ପଚାରିଥିଲି କି ଆମ ଘର ସାଇଡ଼୍ ଘର ଫାଙ୍କା ଅଛି, ମୁଁ ଦେଖେଇବି କି ନାହିଁ। ଆପଣମାନେ ହଁ କରିଥିଲେ ବୋଲି ମୁଁ ଦେଖେଇଥିଲି। ତଥାପି ଏମିତିଆ କ୍ୱେଶ୍ଚନ୍ ଆସିଲା, ଭଲ ଲାଗିଲାନି ଟିକେ, ମ୍ୟାନେଜେବଲ୍। ଛାଡ଼ନ୍ତୁ, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, କାହିଁକିନା ଏବେଠୁ ନ କଲେ ପୁଣି ଲେଟ୍ ହେଇଯିବ। ଇଏ ଆସିଲେ ଖାଲି ତରତର କରିବେ। ତ ମୁଁ ଏବେ ଷ୍ଟାର୍ଟ କରୁଛି।
ତ ଏଇଠି ମୁଁ ଚାଉଳ ଆଉ ବିରି ବତୁରେଇ ଦେଇଥିଲି କାଲି ରାତିରୁ। ସେଇଟା ବତୁରିକି ପୁରା ଭଲସେ ହେଇଛି। ମୁଁ ତାକୁ ଧୋଇ ଆଣିଛି, ଏବେ ତାକୁ ବାଟି ନେବି। ମୁଁ ଏଠି ଚାଉଳ ନେଇଛି 2 କପ୍, 1 କପ୍ ନେଇଛି ବିରି। ତ ଏଇଟା ହେଉଛି ମୋର ଭାଗ ମାପ ଚକୁଳି ପାଇଁ। ତ ପୁରା ପାଲିସ୍ କରିକି ଏମିତି ବାଟି ନେଇଛି, ଏତିକି ବହଳିଆ ରଖିଛି। ଯଦି ପଛରେ ପାଣି ଲାଗିବ ଏଟା ଫୁଲିଲା ପରେ, ତାହେଲେ ପାଣି ଦେବି, ନହେଲେ ଦେବିନି, ବାସ୍ ଏମିତି। ଆଉ ଏବେ ଲୁଣ ପକାଇବିନି, ଲୁଣ ଲାଷ୍ଟରେ ପକାଇବି କଲାବେଳକୁ। ଆଜି ମୁଁ ଆପଣମାନଙ୍କୁ ଏଇ ଖଡ଼ା ଶାଗର ରେସିପିଟା କରିକି ଦେଖେଇବି। ଶାଗ ତ କରିଦେଇଥିଲି, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରୁ, ଯେଉଁମାନେ ଦେଖିନାହାନ୍ତି ଉପରେ I button ଦେଖିଦେଇପାରିବେ। କିନ୍ତୁ ଆଜି ମୋ ପାଖରେ ନାଡ଼ ଅଛି, ଏ ନାଡ଼ ଖଡ଼ା ନାଡ଼ିରେ କେମିତି ତରକାରୀ ବନେଇ ହେବ ସେଇଟାକୁ ଆପଣଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ ପ୍ରଥମେ ଆକୁ ଆମେ କାଟି ନେବା।
କାଟିବା କିଛି କଷ୍ଟ ନାହିଁ ଏଥିରେ କିଛି। ଯଦି ଆପଣଙ୍କ ପାଖରେ ଏମିତି କଷି ଖଡ଼ା ନାହିଁ, ଯଦି ମୋଟା ଖଡ଼ା ଅଛି, ତାହେଲେ ସେ ଖଡ଼ା ଉପରୁ ଏମିତି ଏମିତି ଆପଣ ଚୋପା ବି ଛଡ଼େଇ ଦେଇପାରିବେ। ଏଇଟାରେ ଦେଖନ୍ତୁ ଛାଡ଼ୁଛି, ଏଇଟା ନ ଛଡ଼େଇଲେ ବି ଚଳିବ, କାହିଁକିନା ଏଇଟା କଷି ଖଡ଼ା ଅଛି। ତ ମୁଁ ୟାକୁ ଏଇ ସାଇଜ୍ରେ ହିଁ କାଟି ନେଉଛି, ଆପଣ ଏଇ ସାଇଜ୍ରେ ହିଁ କାଟି ନେବେ। ତ ମୁଁ ଏମିତି ସବୁ କାଟି ନେବି। ତାକୁ କାଟିନେଲି। ଏବେ ଆମେ କାଟିବା ଆଳୁ। ଆଳୁର ଚୋପା ଛଡ଼େଇବେନି, ଆଳୁକୁ ଏମିତି ଡାଇରେକ୍ଟ କାଟିବେ, କାରଣ ଏଥିରେ ଚୋପା ଯଦି ଛଡ଼େଇ ଦେଉଛନ୍ତି ତାହେଲେ ଆଳୁ ଗୁଡ଼ାକ ଆପଣଙ୍କର ମେଞ୍ଚା ମେଞ୍ଚା ହେଇଯିବ। ସେଥିପାଇଁ ବିଲକୁଲ ଚୋପା ଛଡ଼େଇବେନି, ଆଉ ଟିକେ ମୋଟା ମୋଟା କରିକି ଆଳୁକୁ କାଟିବେ। ଦେଖନ୍ତୁ, ଏତିକି ମୋଟା ମୋଟା କାଟିଛି। ତାପରେ ତାକୁ ଆମେ ଏଇ ସାଇଜ୍ରେ ଏମିତି କାଟି ନେବା, ଯେମିତି ଆପଣ ଦେଖିଥିବେ ମାଛ ତରକାରୀରେ କିମ୍ବା ସିଝାରେ ପକାନ୍ତି, ସେଇଭଳିଆ ଏମିତି ମୋଟା ମୋଟା କରି ରଖିଦେବେ। ତାପରେ ଆମେ କାଟିବା ବୋଇତାଳୁ। ବୋଇତାଳୁକୁ ଦେଖନ୍ତୁ, ବୋଇତାଳୁ କୁହନ୍ତୁ କିମ୍ବା କଖାରୁ କୁହନ୍ତୁ, ଆପଣ ଯେଉଁଟା ବି କହନ୍ତି, ତ ଏଇଟା ହିଁ ନେଇଛି ମୁଁ। ୟାକୁ ଏତିକି ମୋଟା ରଖିଛି, ପାଖାପାଖି ହାଫ୍ ଇଞ୍ଚ ପାଖାପାଖି ମୋଟା ରଖିଛି। ତାପରେ ଆମେ ତାକୁ ଚୋପା ଛଡ଼େଇଦେବା। ତାକୁ ଏଇଭଳିଆ ପିସ୍ କରି ଆମେ କାଟି ନେବା। ଏବେ ଏସବୁକୁ ମୁଁ ଭଲସେ ଧୋଇ ନେଉଛି। ଆପଣଙ୍କ ପାଖରେ ବାଇଗଣ ଥିବ ତାହେଲେ ବାଇଗଣ ବି ଏଥିରେ ପକାଇ ପାରିବେ, ମୁଁ ପକାଉନି। ଆପଣ ଯଦି ପାରିବେ ତ, ଆପଣଙ୍କୁ ଭଲ ଲାଗେ ବାଇଗଣ, ତାହେଲେ ନିହାତି ଏଥିରେ ପକାଇ ପାରିବେ। ତରକାରୀ ପାଇଁ ବର୍ତ୍ତମାନ ମସଲା ବନେଇବା। ସେଥିପାଇଁ କିଛି ନେଇଛି ମୁଁ ସୋରିଷ, ଅଳ୍ପ କିଛି ଜିରା, 3ଟା ଶୁଖା ଲଙ୍କା, 4ଟା ରସୁଣ ପାଖୁଡ଼ା। ଏଇଟାକୁ ଟିକେ ବତୁରେଇକି ରଖିଦେବା, ତାପରେ ୟାକୁ ବାଟି ନେବା। ମସଲା ବତୁରିବା ଭିତରେ ଆମେ ସେ ଯେଉଁ ଖଡ଼ା ଆଉ ଯେଉଁ ଆଳୁ ସବୁ କାଟିକି ରଖିଛନ୍ତି, ତାକୁ ବର୍ତ୍ତମାନ ଟିକେ ଭାଜି ନେବା ତେଲ ଦେଇକି। ତେଲ ଗରମ ହେଲା ପରେ ସେଥିରେ ଆମେ ସବୁ ପରିବାକୁ ପକାଇଦେବା। ଟିକେ ଲୁଣ ପକାଇକି ତାକୁ ଭଲସେ ଆମେ ଭାଜି ନେବା। ମଝିରେ ମଝିରେ ଟିକେ ଘୋଡ଼େଇକି ରଖିଥିବା, ଯାହାଫଳରେ କି ଆମର ସବୁ ପରିବା ଗୁଡ଼ିକ ସିଝିଯିବ। ଟିକେ ଭଲସେ ମିକ୍ସ କରିକି ମୁଁ ତାକୁ ଘୋଡ଼େଇକି ବସେଇଦେବି। ଦେଖନ୍ତୁ, ଇଏ ପୁରା ଭଲସେ ସିଝିଗଲାଣି, ଭଲସେ ଭାଜି ଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆକୁ ମୁଁ ଅଲଗା ପ୍ଲେଟ୍କୁ ବାହାର କରିନେଉଛି। ସେ କଡ଼େଇକି ଆଉ ଥରେ ମୁଁ ସଫା କରି ବସେଇ ଦେଇଛି। ଏବେ ଆମେ ଫାଷ୍ଟ କ'ଣ କରିବା, ଅଳ୍ପ ଟିକେ ତେଲ ନେଇଯିବା। ମୁଁ ଏଥିରେ ଅଳ୍ପ କିଛି ବଡ଼ି ଭାଜି, ମୋ ପାଖରେ ଲାଷ୍ଟ ବଡ଼ି, ଆଉ ବଡ଼ି ନାହିଁ, ଲୋଭ କରିକି ରଖିଥିଲି। ମୁଁ କହିଲି କେତେବେଳେ ଦରକାର ପଡ଼ିବ, ହଠାତ୍ ନଥିବ ଯେଉଁ ଟାଇମ୍ରେ କାମରେ ଆସିବ। ତ ଲାଷ୍ଟ ବଡ଼ି ଯାହା ଭଙ୍ଗା ଟଙ୍ଗା ଅଛି, ଅଳ୍ପ ଦୁଇଟା ଅଛି, ସେତିକି ହିଁ କାମରେ ଲଗେଇଦେବା। ତାକୁ ଟିକେ ଭାଜିଦେବା ବଡ଼ିଟାକୁ ଆଗେ। ଦେନ୍ ଆମେ ତରକାରୀକୁ ଯେମିତି ନର୍ମାଲ ଫୁଟାନ୍ତି ସେମିତି ହିଁ ଫୁଟେଇବା। ଅଳ୍ପ କିଛି ଫୁଟଣ ଦେଇଦେଲି, 2ଟା ଶୁଖା ଲଙ୍କା, ଫାଳେ ପିଆଜ କିମ୍ବା ଛୋଟ ପିଆଜଟେ ବି ହେଲେ ହେଇଯିବ, କାରଣ ମୋର ଯେତିକି ତରକାରୀ ସେ ଅନୁସାରେ ମୁଁ ଫାଳେ ହିଁ ପକେଇଛି। ତାକୁ ଏବେ ଭାଜି ନେବା। ପିଆଜ ଭାଜି ହେଇଗଲାଣି, ମୁଁ ଏଥିରେ ଗୋଟେ ଟମାଟୋ ପକେଇ ଦେଉଛି। ଲୁଣ ସ୍ୱାଦ ଅନୁସାରେ, କାହିଁକିନା ଆମେ ଭଜାରେ ଅଲରେଡ଼ି ଦେଇଛନ୍ତି, ତ ଏଠି ଦେଖିକି ଦେବେ। ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ। ମୁଁ ଲଙ୍କା ଗୁଣ୍ଡ ଦେଉନି, କାହିଁକିନା ଲଙ୍କା ଆମେ ଯେହେତୁ ବାଟିଛନ୍ତି ଆଉ ଏଥିରେ ଫୁଟେଇଛନ୍ତି, ତ ରାଗ ହେଇଯିବ, ସେଥିପାଇଁ ଆଉ ଲଙ୍କା ଗୁଣ୍ଡ ଦେଇନି। ଏବେ ୟାକୁ ଭାଜି ନେବା ଟମାଟୋ ସିଝିଲା ପର୍ଯ୍ୟନ୍ତ। ସୋରିଷ ମସଲାକୁ ଏବେ ଦେଇଦେଉଛି ଆଉ ସାଙ୍ଗେ ସାଙ୍ଗେ ଆମେ ଏଥିରେ ପାଣି ଦେଇଦେବା। ଦେଖିପାରୁଥିବେ, ମୁଁ ଏଠି ବେଶୀ ପାଣି ଦେଇନି, କାହିଁକିନା ଏଟାକୁ ଆମକୁ ପୁରା ଝୋଳିଆ ତରକାରୀ କରିବାର ନାହିଁ, ଟିକେ ଅଳ୍ପ ଝୁକଝୁକ ରଖିବା। ତ ସେଥିପାଇଁ ଏମିତି ହିଁ ପାଣି ଦେଇକି ତାକୁ ଏବେ ଘୋଡ଼େଇକି ବସେଇ ଦେଉଛି, ଟିକେ ପାଣି ଫୁଟିଲା ପର୍ଯ୍ୟନ୍ତ, ମସଲାର ଗନ୍ଧ ଦୂର ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ପୁରା ଭଲସେ ହେଇଗଲାଣି। ଏବେ ଆମେ ଯେଉଁ ଭାଜିକି ରଖିଛନ୍ତି ସେଗୁଡ଼ାକୁ ଏଥିରେ ପକେଇଦେବା। ବଡ଼ିଟାକୁ ପଛରେ ପକେଇବେ, ଏବେ ପକେଇବେନି। ଦେଖେଇ ବଡ଼ିଟା କେତେବେଳେ ପକେଇବେ। ଦେଖନ୍ତୁ, ଏଇଟା ବହୁତ ଶୁଖିଲା ହେଇଯାଇଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଉଛି। ପାଣିଟା ବି ମରିଯିବ ତା ସାଙ୍ଗରେ, ଆଉ ବେଶୀ ପାଣି ରହିବନି, କମ୍ ପାଣି ରହିବ। ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି ଏବେ, ଆଉ ଘୋଡ଼େଇକି ଆମେ ବସେଇଦେବା 5-7 ମିନିଟ୍ ପର୍ଯ୍ୟନ୍ତ। ଏତିକି ହିଁ ପାଣି ଆମେ ରଖିବା, ବେଶୀ ପାଣି କରିବାନି। ତ ଏବେ ମୁଁ ବଡ଼ି ପକେଇ ଦେଉଛି। ଆପଣଙ୍କ ପାଖରେ ଯଦି ଅଧିକ ବଡ଼ି ଥିବ ତାହେଲେ ଅଧିକ ବଡ଼ି ଦେବେ, ବହୁତ ଭଲ ଲାଗିବ। ତାକୁ ଏବେ ଏମିତି ମିକ୍ସ କରିଦେବା। ମିକ୍ସ କରିଦେଇ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ତରକାରୀ।
ଆପଣଙ୍କୁ କେମିତି ଲାଗିଲା ଖଡା ସାଗ ତରକାରୀ ରେସିପି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଘରେ ନିହାତି ଟ୍ରାଏ କରିବେ।
ତ ମାନେ ଏବେ ଚାଲିଲୁ ନୂଆ ବର୍ଷ। ପିକୁନ ଦେଖନ୍ତୁ, ଖାଲି ଯିବା କଥା ଶୁଣିକି ଖୁସି। ହଁ, ବାସ୍। ତ ଆମେ ଯାଇକି ପହଞ୍ଚିଯାଉ। ମୁଁ ଖାଲି ସେଇ ତରକାରୀଟା କରିଛି ଯେଉଁଟା କାଲି ଖାଇବା ପାଇଁ, ଆଉ ବାକି ହେଉଛି ମଟର ତରକାରୀ, ପିଠା ସେଠି ଗଲେ କରିବି। ତ ଚାଲନ୍ତୁ, ଏବେ ସେଠିକି ପହଞ୍ଚିଗଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପିକୁନି, ହାଏ, ସେ ହାଏ, ହାଏ, ସେ ହାଏ। ବସ୍ରେ ଯିବାରେ, ଆମେ ଗାଡ଼ିରେ ଯିବା। କାର, କାର, କାଇଁ କାର? ଏ ପିକୁନ, ହିରୋ ବି କାର, ହିରୋ ବି କାର, ବସ୍।
ଆସିକି ପହଞ୍ଚିଗଲୁ ଏଠି। ମୁଁ ଏବେ ବନେଇବି ପିଠା, ମାନେ ଚକୁଳି। ତ ଚକୁଳି ପାଇଁ ଯେଉଁ ବ୍ୟାଟର ବନେଇକି ଆଣିଥିଲି ନା, ସେଟା ଟିକେ ବହଳିଆ ହେଇଯାଇଛି, ତ ତାକୁ ଆଗେ ପ୍ରିପେୟାର କରିଦେବା। ଏବେ ଦେଖନ୍ତୁ, ପିଠଉଟା କେତେ ବହଳିଆ ହେଇଯାଇଛି, ବହୁତ ହି ବହଳିଆ ହେଇଯାଇଛି। ତ ଏଥିରେ ଆମେ ଏବେ ଲୁଣ ପକାଇଦେବା ଆଉ ଟିକେ ପାଣି ମୁଁ ଆଡ଼୍ କରିନେବି। ତ ଏଠି ଏମିତି ଚୁଲା ଅଛି। ମୁଁ ଏଇଟାରେ ଫାର୍ଷ୍ଟ ଟାଇମ୍ ଆଜି ପିଠା କରିବି, ହେବ କି ନାହିଁ ଜଣା ନାହିଁ, ଦେଖିବା, ମୁଁ ଟ୍ରାଏ କରୁଛି। ବସେଇ ନେଇଛି ଏଇଟା। ଏଇଟା ବି ପୁରା ଦୋସା ବି କଲେ ଆପଣ ଦୋସାରେ ବି ଏଇ ସେମ୍ ବେଟର ବି ରଖିବେ, ଭଲ ଲାଗିବ, କିଛି ପ୍ରୋବ୍ଲେମ୍ ହେବନି, ପୁରା କୁଡ଼କୁଡ଼ ହେଇକି ହେବ। କିନ୍ତୁ ଯଦି ଆପଣ ଟିକେ ବେଶୀ ସମୟ ପକେଇକି ରଖିବେ, ତାହେଲେ ଆପଣଙ୍କୁ କୁଡ଼କୁଡ଼ ହେବ। ଯଦି ଜଲ୍ଦି ଜଲ୍ଦି ପଲଟେଇ ଦେବେ, ତାହେଲେ ହେବନି।
That's a good idea.
ଯେଉଁ ପତଲା ପତଲା କରିକି ଦୋସା ଟାଇପ୍ର କରୁଥିଲି, ତ ଏଥିରେ ହେଉନି ବୋଧେ ହୁଏ ମୋତେ କି ଆସୁନି, ଜଣା ନାହିଁ। ତ ଏମିତି ଏମିତି ମୋଟା ମୋଟା ଯେମିତି ନର୍ମାଲ୍ ଚକୁଳି କରନ୍ତି, ସେମିତି ହିଁ କରିଦେଉଛି। ଏଇଟା ଏମିତି ବି ଦୁଇପଟେ ବସେଇ ଦେଇଛି ଦୁଇଟା। ମଟର ତରକାରୀ ବି ଏମିତି ହେଇଯାଇଛି ମୋର। ତ ଚାଲିଲି ବଢ଼ା ବଢ଼ି କରେ। ତ ରେଡ଼ି ହେଇଗଲା ଆଜିର ଡିନର୍।
That serves as a daily reminder of how much more for my
One, two, କର, three. ଏଇ ଦେଖ, ଦେଖ, ଏ ପଳେଇଲା, ପଳେଇଲା, ଦେଖ। ହଁ।
ଯାଅ ଖେଳିବ ଜେଜେବାପାଙ୍କ ସହିତ, ଯାଅ ଯାଅ ଖେଳିବ, ଯାଅ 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 ଯାଅ। 1 2 3 କରିବ, 1 2 3।
ଆସ, 1, 2, 3। ପଳେଇଲା, ପଳେଇଲା, ପଳେଇଲା।
ପିକୁନ ତାର ଏଠି ବାଲକୁନିରେ ବହୁତ ଏନ୍ଜୟ କରୁଛି। ସାଉଣ୍ଡ ବହୁତ ଖରାପ ଆସୁଥିବ, କାରଣ ଏପଟେ କନଷ୍ଟ୍ରକ୍ସନଟା ମୁଁ ଆପଣଙ୍କୁ ଦେଖେଇଥିଲି ଆଗରୁ, ତ ଘଡ଼ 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 ହେଉଛି। କିନ୍ତୁ ସିଏ ପୁରା ଏଠି ପାଇଛି ନା ପୁରା ଲମ୍ବା ବାଲକୁନି, ଦୌଡ଼ୁଛି ଖାଲି ଏପଟ ସେପଟ। ଆଉ ସେଇ ସାଇଡ଼୍ରେ କାଚଟା ଅଛି, ତ ଆରାମସେ ତାକୁ କାର୍ ଗୁଡ଼ା ଦେଖାଯାଉଛି। କାର୍ କାର୍ ହେଇକି ତାର ଚିଲଉଛି, ଆଉ ଘର ଭିତରୁ ଟୋଟାଲି ଯାଉନି, ଗରମରେ ସେ ବୁଲୁଛି ଏଠି। ପିକୁନ, ଯିବା ଘରକୁ ବାବା, ଟାଇମ୍ ହେଲାଣି। ପିକୁନ, ଘରକୁ ଯିବା ଚାଲ। ଯିବାନି? ଚାଲ, ବାଏ ବାଏ, ବାଏ ବାଏ।
ଫ୍ରେଣ୍ଡସ୍, ଆସିକି ଆମେ ଘରେ ପହଞ୍ଚିଗଲୁ। ମୁଁ ଏବେ ଆଗେ ଆପଣମାନଙ୍କର ଯେଉଁମାନେ ଫାଷ୍ଟ କମେଣ୍ଟ ଦେଇଛନ୍ତି ପାଞ୍ଚ ଜଣ, ତାଙ୍କ ନାଁ କହିଦେଉଛି। ରୋଜାଲିନ୍ ଶତପଥୀ, ସବିତା ଜେନା, ସ୍ମାଇଲି ସୁଚି, ସଞ୍ଜୀବ ପ୍ରଧାନ, ତାପରେ ରୀନାରାଣୀ ଲେଙ୍କା। ତ ଏଇ ପାଞ୍ଚ ଜଣ ଫାଷ୍ଟ କମେଣ୍ଟ ଦେଇଛନ୍ତି। କଂଗ୍ରାଚୁଲେସନ୍ ପାଞ୍ଚ ଜଣଙ୍କୁ, ବହୁତ ହି ଭଲ କମେଣ୍ଟ ଦେଇଛନ୍ତି। ରୋଜାଲିନ୍ ଶତପଥୀ, ଭଲ ଲାଗିଲା ମୋତେ ଦେଖିକି। ସମସ୍ତେ ଆକ୍ଚୁଆଲି ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି ଏବେ ଏବେ, ଧନ୍ୟବାଦ। ମୋତେ ଆକ୍ଚୁଆଲି ଗୋଟେ କଥା କହିବାର ଥିଲା। ମୁଁ ଯେଉଁ ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟରୁ ଏମିତି କହିଦେଲି କି ମୋ ଇଚ୍ଛା ମୁଁ ଯାହା କରିବି, ଆକ୍ଚୁଆଲି ମୋ ଇଚ୍ଛା ମୁଁ ଯାହା କରିବି ମାନେ, ଦେଖନ୍ତୁ, ମୁଁ ଯେଉଁ ୟୁଟ୍ୟୁବ୍ ବନେଇଛି, ଆକ୍ଚୁଆଲି ନିଜ ଖୁସି ପାଇଁ ବନେଇଛି ନା। ଆପଣମାନଙ୍କୁ ବାରମ୍ବାର ଏଇ ଜିନିଷଟା ମୁଁ କହିଛି କି ମୋ ନିଜ ଖୁସି ପାଇଁ ବନେଇଛି। କେତେବେଳେ ଇଚ୍ଛା ହେଉଛି କରୁଛି, କେତେବେଳେ ଇଚ୍ଛା ହେଉନି କରୁନି। ଯେଉଁଟା ଆପଣମାନଙ୍କୁ ଭଲ ଲାଗୁଛି ଆପଣମାନେ କୁହନ୍ତୁ, ଯେଉଁଟା ଖରାପ ଲାଗୁଛି କୁହନ୍ତୁ। ଆଉ ମୁଁ ବି ଏବେ ନା ଆପଣମାନଙ୍କୁ ପଚାରିକି ହିଁ କରୁଛି ମୋତେ ଏଇଟା କରିବାର ଅଛି କି ନାହିଁ। ସମସ୍ତେ ଯେଉଁମାନେ ମୋତେ ପ୍ରତିଦିନ ଦେଖୁଛନ୍ତି, ମୁଁ ସେମାନଙ୍କୁ ଜାଣିଛି। ସିଏ ଯିଏ ବି ସେ ଜିନିଷଟା ଲେଖିଥିଲେ, ସେ ହଠାତ୍ ମୁଁ ତାଙ୍କୁ ଦେଖିଲି, ତାଙ୍କର ସେ ମାତ୍ର 2 ମାସ ହେଲା ଆକାଉଣ୍ଟ କରିଛନ୍ତି, 2 ମାସ ହେଲା ଆକାଉଣ୍ଟ କରିଛନ୍ତି। ସେ କହିଲେ, ମୁଁ ତୁମର ସବୁ ଭିଡ଼ିଓ ଦେଖିଛି। ତ 2 ମାସ ହେଲା ଆକାଉଣ୍ଟ କରୁଛ, ଓକେ, ସବୁ ଭିଡ଼ିଓ ଦେଖିପାରିବ, ହେଲେ ଗୋଟେ ବି କୌଣସି ଭିଡ଼ିଓରେ କମେଣ୍ଟ ନାହିଁ। ଫାଷ୍ଟ କମେଣ୍ଟ ତାଙ୍କର ଆସିଲା, ମୁଁ ବି ତୁମ ଭିଡ଼ିଓ ଦେଖେ, ମୋ ହଜବେଣ୍ଡ ବି ତୁମ ଭିଡ଼ିଓ ଦେଖନ୍ତି, ଆଉ ଆମେ ତୁମ ଭିଡ଼ିଓ ଦେଖିବୁନି, ତୁମେ ଏମିତି ଓଲଟା ସୁଲଟା ଲେଖୁଛ, ଇଏ କରୁଛ। ସେ ମୋତେ ଏମିତି ଲେଖିକି ପଠେଇଲେ। ମୁଁ ସେଇ ଜିନିଷଟା କହିବାକୁ ଚାହୁଁଛି ଯେ ଯିଏ କଦାପି ଭିଡ଼ିଓରେ କମେଣ୍ଟ ଦେଇନି, ଏମିତି ଗୋଟେ ଭିଡ଼ିଓ ଦେଖିଲ ଆଉ ତୁମକୁ ଖରାପ ଲାଗିଲା, ତୁମେ କମେଣ୍ଟ ମାନେ ଏମିତିଆ କମେଣ୍ଟ ଦେଲ ଯେଉଁଟାକି ଡିମୋଟିଭେଟ୍ କରିବ କାହାକୁ। ମୁଁ ବିଲକୁଲ ଡିମୋଟିଭେଟ୍ ହେବିନି। ଆଜି ଆଉ ଜଣେ ଲେଖିଛନ୍ତି ସବସ୍କ୍ରାଇବର, ସେ ମୋର ସବସ୍କ୍ରାଇବର ବୋଧେ ହୁଏ ମୁଁ ଭାବୁଛି, କାହିଁକିନା ସେ ମୋତେ ବହୁତ କମେଣ୍ଟ ଦେଇଛନ୍ତି। ଆଗରୁ ଭଲ ଭଲ କମେଣ୍ଟ ଦିଅନ୍ତି, ଆଉ ଆଜି ଲେଖିଛନ୍ତି, ମୁଁ ତୁମର କମେଣ୍ଟକୁ ମାନେ ତୁମର ଭିଡ଼ିଓକୁ ବହୁତ ୱେଟ୍ କରେ, କିନ୍ତୁ ଏବେ ଆଉ ଭଲ ଲାଗୁନି, ତୁମେ ବହୁତ ଫୁଲେଇ ହେଉଛ, ଆଉ ଏତେ ଫୁଲେଇ କାହିଁକି ହେଉଛ? ଆଗରୁ ଥରେ ବି ଲେଖିଥିଲେ କି ତୁମେ ବହୁତ ଇଂଲିଶ କହୁଛ। ଆପଣମାନେ ନିଜେ ଦେଖିଥିବେ ମୁଁ ଇଂଲିଶ କେତେ କହେ। ଖାଲି ପିକୁନ ସହିତ କେତେବେଳେ ପିକୁନ କମ୍, ପିକୁନ ଗୋ, ଏଇଭଳିଆ କେତେବେଳେ ତା ସହିତ ମୁଁ ସବୁବେଳେ ଟ୍ରାଏ କରେ। ଯେହେତୁ ଓଡ଼ିଆ ଚ୍ୟାନେଲ୍, ତ ଆମେ ବାହାରେ ରହିଲେ ବି ଆମେ ଯେହେତୁ ଓଡ଼ିଆ ଚ୍ୟାନେଲ୍ କରିଛନ୍ତି, ତ ଓଡ଼ିଆରେ ହିଁ କଥା ହେବାଟା ଠିକ୍। ତ ମୁଁ ବେଶୀ ଇଂଲିଶ ୱାର୍ଡ଼ ୟୁଜ୍ କରେନି, ଆପଣମାନେ ଦେଖିଥିବେ। ତ ତଥାପି ମୋତେ ଏମିତିଆ ହିଁ କମେଣ୍ଟ ଆସୁଛି। ସେ କହିଲେ, ମୋତେ ଆଉ ତୁମ ଭିଡ଼ିଓ ଭଲ ଲାଗୁନି, ତୁମେ ଆଜିକାଲି ବହୁତ ଫୁଲେଇ ହେଉଛ, ବହୁତ ଇଂଲିଶ କହୁଛ, ଖାଲି ନ ଦେଖିକି ତୁମ ଭିଡ଼ିଓରେ କମେଣ୍ଟ ଦେଉଛି। ଦେଖୁନାହାନ୍ତି ତ ଜାଣିବେ କେମିତି ମୁଁ ଫୁଲେଇ ହେଲି କେଉଁଠି? ଯଦି ମୁଁ ଫୁଲେଇ ହେଇଛି, ତାହେଲେ ପ୍ଲିଜ୍ ଆପଣମାନେ ଜଣେଇବେ ସତରେ କ'ଣ ମୁଁ ଫୁଲେଇ। ଆଉ ଯଦି ଫୁଲେଇ, ମୁଁ ଗୋଟେ ଜିନିଷ ଜାଣିଛି, ମୁଁ ଏମିତିରେ ଫୁଲେଇ, କିନ୍ତୁ ମନଟା ଫୁଲେଇ ନୁହେଁ। ଯଦି ହେଇଥିବି ତାହେଲେ ଆପଣମାନେ କହିବେ। ଯଦି କେଉଁଠି ଭୁଲ କରୁଛି, କେଉଁଠି କଥା ହେବାରେ କିଛି ଭୁଲ କରୁଛି, ତାହେଲେ ବି କୁହନ୍ତୁ, ମୁଁ ଖରାପ ଭାବିବିନି। କାହିଁକି ଯେଉଁ ଦୁଇ ଜଣ ଲେଖିଛନ୍ତି ମୁଁ ତାଙ୍କ କଥାକୁ ଖରାପ ଭାବିନି। ଖାଲି ମୁଁ ଏଇଟା କହିବାକୁ ଚାହିଁଲି, ଯଦି ସେଇଟା ସତ ତାହେଲେ ସମସ୍ତେ ମୋତେ କୁହନ୍ତୁ କି ଏଇଟା ହଁ ସତ, ତୁମେ ଅଧିକ ଫୁଲେଇ ହେଉଛ କି ତୁମେ ଅଧିକ ଦେଖେଇ ହେଉଛ। ମୋତେ ଲେଖନ୍ତୁ, ମୋର କିଛି ଖରାପ ନାହିଁ, ମୁଁ କିଛି ଖରାପ ଭାବିବିନି। ଆଉ ମୋ ମନକୁ ଯାହା ଆସୁଛି ମୁଁ ସେୟା କରୁଛି। ଆଉ ଯେଉଁମାନେ ବହୁତ କ୍ଲୋଜ୍ ସବସ୍କ୍ରାଇବର, ମୁଁ ତାଙ୍କ ସହିତ ବି କଥା ହେଉଛି, ମୁଁ କ'ଣ କରିବି କ'ଣ ନାହିଁ ମୁଁ ପଚାରୁଛି। କାହିଁକିନା ମୋତେ ଭଗବାନ ଯେଉଁ ପଠେଇଛନ୍ତି, ମୋତେ ଭଗବାନ ସବୁ ଜିନିଷ ମାନେ ଶିଖେଇକି ପଠେଇ ନାହାନ୍ତି କି ଦୁନିଆକୁ କାହାକୁ ସବୁ ଜିନିଷ ଶିଖେଇକି ପଠେଇ ନଥାନ୍ତି। ଦୁନିଆକୁ ଆସିଲା ପରେ ସବୁ ଜିନିଷ ସମସ୍ତେ ଶିଖିଥାନ୍ତି, ଆଉ କିଛିଟା ଜିନିଷ ମାନେ ତାଙ୍କର ଜନ୍ମରୁ ଥାଏ। ଯେଉଁଟା ଜନ୍ମରୁ ଥାଏ ସେଇଟା ନିଜ ଖୁସିରେ କରିଚାଲନ୍ତି, ଆଉ ଯେଉଁଟା ଶିଖିଥାନ୍ତି କି ଶିଖାନ୍ତି ଆଉ କିଏ, ସେଇଟାକୁ ପରେ ପରେ ନିଜେ ନିଜେ ଡେଭଲପ୍ କରିକି ସେଇଟାକୁ କରନ୍ତି। ତ ମୁଁ ମୋର ଯଦି କିଛି ଶିଖିଲି ନୂଆ ଆପଣମାନଙ୍କଠୁ, ତାହେଲେ ସେଇଟା କରିବି। ଯେଉଁଟା ମୋ ମନକୁ ଆସିଲା ସେଇଟା କରିବି। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି କୁହନ୍ତୁ, ଯେଉଁଟା ଖରାପ ଲାଗୁଛି କୁହନ୍ତୁ, କିନ୍ତୁ ଏମିତି ଡିମୋଟିଭେଟ୍ କଲା ଭଳିଆ ଜିନିଷ ଗୁଡ଼ା କୁହନ୍ତୁନି, ଟିକେ ଖରାପ ଲାଗୁଛି। ଯଦି ଭଲ ନା ଲାଗିଲାନି, ଭଲରେ ଆପଣ କହିପାରିବେ, ନିଜ ଘରଟା ମ୍ୟାଡ଼ାମ୍ ଦେଖାନ୍ତୁ କି ନିଜ ଘରଟା ଦିଦି ଦେଖାନ୍ତୁ କି ଫିନୁ ନିଜ ଘରଟା ଦେଖାଅ, ଭଲରେ କହିପାରିବ। ଏମିତି ନୁହେଁ ଯେ ଲୋକ ତୁମକୁ କହିଲେ ତୁମେ ଯାଇକି ଏଠି ମାନେ ସେଇଟା ଠିକ୍ ଜିନିଷ ନୁହେଁ। ଆଉ ଏମିତି ଯେଉଁ ଲେଖିଦେଉଛନ୍ତି ତୁମେ ଫୁଲେଇ ହେଉଛ, ହସ ଲାଗୁଛି ଜିନିଷରେ, ରାଗ ତ ଲାଗୁନି ବିଲକୁଲ ବି, ହସ ଲାଗୁଛି ଯେ ଫୁଲେଇ କେଉଁଠି ହେଲି, ଏମିତି ଯେଉଁ କଥା ହେଉଛି ସେଇଟା ଫୁଲେଇ ହେବା ଜଣା ନାହିଁ ଭାଇ। ଯାହା ଆପଣମାନଙ୍କୁ ଲାଗୁଛି କ'ଣ ନାହିଁ କ'ଣ ନାହିଁ ମୁଁ ଜାଣିନି। ଯଦି ସେମିତି କିଛି ଲାଗୁଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ଏତିକି, ଆମେ ଭିଡ଼ିଓ ଏଇଠି ରଖିଦେବା। ଅଲରେଡ଼ି ଟାଇମ୍ ବହୁତ ହେଇଗଲାଣି, 11:30 ପାଖାପାଖି ହେଲାଣି। ମୁଁ ଏଇଠି ରଖିବି ଆଉ ରେଡ଼ି ହେବି, ମାନେ ଧୁଆ ପୋଛା ହେଇକି ଶୋଇବି। ପିକୁନ ଆଉ ତା ପାପା ଗଲେଣି ଅଲରେଡ଼ି ଶୋଇବା ପାଇଁ। ଆଉ ଆଜିର ଖଡା ସାଗ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ଆଉ ବହୁତ ହି ବଢ଼ିଆ ବନିଥିଲା, ନିହାତି ଟ୍ରାଏ କରିବେ ଯଦି ଆପଣମାନେ ଖଡା ସାଗ ପାଉଛନ୍ତି। ଯଦି ନ ପାଉଛନ୍ତି ମୋତେ ଗାଳି କରିବେନି କାହିଁକି ଦେଖାଉଛି ବୋଲି। Okay, bye bye, good night, ନମସ୍କାର, ଜୟ ଜଗନ୍ନାଥ।